ହାଇ ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାର SOP launch ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀ ସୁଭଦ୍ରା ଯୋଜନାର SOPକୁ ଡିକ୍ଲେୟାର କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଏହି ଯୋଜନାରେ କେଉଁମାନେ ଯୋଗ୍ୟ ହେବେ ନାହିଁ, କେଉଁମାନେ ଯୋଗ୍ୟ ବିବେଚିତ ହେବେ, ଆଉ ଫ୍ରେଣ୍ଡସ୍, କିପରି ଆବେଦନ କରିବେ, କ'ଣ କ'ଣ ଆପଣଙ୍କର ଇଲିଜିବିଲିଟି ରହିଛି, ପୁରା ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତ ଫ୍ରେଣ୍ଡ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଜାଣିବା ଏହି ଯୋଜନାରେ କେଉଁମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଫ୍ରେଣ୍ଡ, ଯେଉଁ ମହିଳାମାନେ ବି ଆର୍ଥିକ ସ୍ୱଚ୍ଛଳ ବର୍ଗର ଥିବେ, ସେହି ମହିଳାମାନେ ଏ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଆର୍ଥିକ ସ୍ୱଚ୍ଛଳ କହିଲେ ଯେଉଁମାନେ ବି ଅର୍ଥନୈତିକରେ ଆଗୁଆ ଥିବେ ଯେଉଁ ମହିଳାମାନେ, ତ ସେଇମାନେ ବି ଏ ଯୋଜନାରେ ଯୋଗ୍ୟ ବିବେଚିତ ହେବେ ନାହିଁ ସାମିଲ ହେବା ପାଇଁ। ତ ଦ୍ୱିତୀୟ ରହିଛି ଫ୍ରେଣ୍ଡ, ଯେଉଁ ମହିଳାମାନେ ବି ସରକାରୀ ଚାକିରି କରିଛନ୍ତି, ସେ ମହିଳାମାନେ ବି ଏ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତୃତୀୟରେ, ଯେଉଁ ମହିଳାମାନେ ଆୟକର ପ୍ରଦାନ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ତ ସେଇମାନେ ବି ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଫ୍ରେଣ୍ଡସ୍, ୟା ଛଡ଼ା ବି ଆପଣ ଯଦି କୌଣସି ମହିଳାମାନେ ବି ସରକାରୀ ଯୋଜନାରୁ ମାସିକ 1500 ଟଙ୍କାରୁ ଅଧିକ, ବର୍ଷକୁ 18,000ରୁ ଅଧିକ ଲାଭ ପାଉଥିବେ କୌଣସି ବି ସରକାର ଯୋଜନାରୁ, ତ ସେଇମାନେ ବି ଏ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ହେଲା ତାର ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଫ୍ରେଣ୍ଡ, ତାର ଇଲିଜିବିଲିଟି କ'ଣ ରହିଛି ନା ରହିଛି 21 ବର୍ଷରୁ ଆପଣ ଯେଉଁ ମହିଳାମାନେ ବି 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ଥିବେ, ତ ସେଇମାନେ ବି ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତା ସହିତ ଫ୍ରେଣ୍ଡସ୍, ଏଇ ଆଥିରେ ଯେଉଁ 50,000 ଟଙ୍କା ଦିଆଯିବ, ୟାକୁ ଦୁଇଟି କିସ୍ତିରେ, ବର୍ଷକୁ ଦୁଇଟି କିସ୍ତିରେ ଦିଆଯିବ। ବର୍ଷକୁ 10,000 ଲେଖା ଦିଆଯିବ। ତ ବର୍ଷକୁ ଦୁଇଟି କିସ୍ତି ଦିଆଯିବ। ଗୋଟେ ହେଲା ମାର୍ଚ୍ଚ 8, ଯେଉଁଟାକି ଆନ୍ତର୍ଜାତିକ ମହିଳା ଦିବସ ଦିନ ହିଁ ଦିଆଯିବ 5000। ତାପରେ ଆଉ ଗୋଟେ 5000 ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଦିଆଯିବ। ଏହିପରି ବର୍ଷକୁ ଦୁଇଟି କିସ୍ତିରେ ଦିଆଯିବ, 5 5 10,000 କରି ବର୍ଷକୁ 10,000 ପାଇବେ ଆଉ ଆପଣଙ୍କୁ 5 ବର୍ଷରେ 50,000 ମିଳିଯିବ। ତା ସହିତ ଆକୁ କିପରି ଆପଣ ୱିଡ୍ରଲ୍ କରିବେ ନା ୟା ପାଇଁ ସରକାର ଗୋଟେ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ କରାଇବ। ତ ସେଇ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣ ଏ ଟଙ୍କାକୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ କିପରି ଆପଣ ଆବେଦନ କରିବେ? ତ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକିନା ଆବେଦନ କରିପାରିବେ, ନହେଲେ ଆପଣଙ୍କ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଆବେଦନ କରିପାରିବେ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ନିକଟସ୍ଥ କୌଣସି ବି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଯାଇକିନା ମଧ୍ୟ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଲା ସୁଭଦ୍ରା ଯୋଜନାର SOP, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀ ଘୋଷଣା କରିଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।